ଆଜି ଆଲୋଚନା କରିବା ଯେଉଁମାନଙ୍କର ଜନ୍ମ ତାରିଖ 3, 12, 21, 30, ଏହି ତାରିଖରେ ଯେଉଁମାନେ ଜନ୍ମ ହୋଇଛନ୍ତି ସେମାନେ କେମିତି ଉଚ୍ଚକୋଟୀୟ ବା କୋଟିପତି ହେଇପାରିବେ। ବନ୍ଧୁଗଣ, ଯେଉଁମାନଙ୍କର ଜନ୍ମ ତାରିଖ 3, 12, 21, 30, ସେମାନେ ବୃହସ୍ପତି ଗ୍ରହ ଦ୍ୱାରା ପରିଚାଳିତ। ସେମାନଙ୍କର ମୂଳାଙ୍କ ହେଲା 3। ସେମାନେ ମଧ୍ୟ ବୟସ ବେଳକୁ ନିଜର ଆର୍ଥିକ କ୍ଷେତ୍ରରେ ଉନ୍ନତି କରି କୋଟିପତି ହେବାର ସମ୍ଭାବନା ଅଛି, ଯଦି ଗ୍ରହ ସେମାନଙ୍କର ସପୋର୍ଟିଂ ହେବ। ଗ୍ରହ ସପୋର୍ଟିଂ କରିବା ପାଇଁ ଆପଣମାନେ ଗୁରୁବାର, ପୂର୍ଣ୍ଣମୀ, ସୋମବାର ଦିନ ଆମିଷ ଖାଇବେ ନାହିଁ। ଗୁରୁବାର ଦିନ ତାରା, ତାରା ତାରିଣୀ କିମ୍ବା ତାରିଣୀ କିମ୍ବା ତ୍ରିପୁରା ସୁନ୍ଦରୀଙ୍କର ସ୍ତୋତ୍ର ପଢ଼ିବେ। ଦେବତା ବିଷ୍ଣୁଙ୍କୁ ପୂଜା କରିବେ। ପୋଖରାଜ ଷ୍ଟୋନ୍ ଫାଷ୍ଟ ଫିଙ୍ଗରରେ ଧାରଣ କରିବେ, ତାହା ପୁଣି ପୁଷ୍ୟା ନକ୍ଷତ୍ର କିମ୍ବା ପୂର୍ଣ୍ଣମୀ କିମ୍ବା ଗୁରୁବାର ଦିନ 6 ରତିର ପୋଖରାଜ ଷ୍ଟୋନ୍ ଧାରଣ କରିବେ। ଯଦି ଷ୍ଟୋନ୍ ଧାରଣ ନ କରିପାରିବେ, ସ୍ୱର୍ଣ୍ଣ ମୁଦି ଗୋଟେ ଫାଷ୍ଟ ଫିଙ୍ଗର ବା ବିଶି ଆଙ୍ଗୁଠିରେ ଧାରଣ କରିବେ। ହଳଦିଆ ରଙ୍ଗ, ବାଇଗଣୀ ରଙ୍ଗ, ନୀଳ ରଙ୍ଗ ତାଙ୍କ ପାଇଁ ଶୁଭ। ଶୁଭ ତାରିଖ ହେଲା 3, 12, 21, 30 ତାରିଖ। ଅଶୁଭ ତାରିଖ ହେଲା 1, 7। କୌଣସି ମୂଳ ଧାରଣ ବେଳେବେଳେ କରନ୍ତି ରତ୍ନ ଭାବରୁ। ଯେଉଁମାନଙ୍କର ଜନ୍ମ ତାରିଖ 3, 12, 21, 30, ସେମାନେ ବ୍ରାହ୍ମଣ ଜାଟିଆର ମୂଳ ଗୁରୁବାର ଦିନ ପୂଜା କରି ଧାରଣ କରିପାରିବେ। ବନ୍ଧୁଗଣ, ଏହିସବୁ କାମ କଲେ ଆପଣଙ୍କର ଗ୍ରହ ରିଷ୍ଟ ଖଣ୍ଡନ ହେବ, ଆପଣ ଭବିଷ୍ୟତରେ ମଧ୍ୟ ବୟସ ବେଳକୁ କୋଟିପତି ହେଇପାରିବେ। ଧନ୍ୟବାଦ।